ତ ଫାଇନାଲି ମିରାଇ ମୁଭିର ଟ୍ରେଲର ଦେଖି ସାରିଲି। ଆଉ ଟ୍ରେଲର ଦେଖିଲା ପରେ ମୋତେ ଲାଗିଲା, ତାହା ତ ମୁଁ କହିବି, ପ୍ଲସ୍ ଏଇ ମୁଭିଟି 12 ସେପ୍ଟେମ୍ବରରେ ରିଲିଜ୍ ହେବ, ଯାହାକି ଥିଏଟର ପୁରା ଫୁଲ୍ କରିବାର ଦମ ରଖିଛି। କାହିଁକି ମୁଭିରେ ଭିଏଫଏକ୍ସ ସହିତ ଖେଳିବା ସହିତ ଷ୍ଟୋରି ଜବରଦସ୍ତ ବନେଇଛନ୍ତି, ଯୋଉକି ସବୁ ସୁପର ହିରୋ ମୁଭିରେ ଦେଖିବାକୁ ମିଳେ। ବାକି ତାର ପ୍ରେଜେଣ୍ଟେସନ କରିବାର ଟେକ୍ନିକ୍ ଅଲଗା, ଯାହାକି ଆମ ଧର୍ମ, ଆମ ସଂସ୍କୃତି ସହିତ ନିହାତି ସେମାନେ ବଢ଼ିଆ ରକମ ଦେଖେଇଛନ୍ତି ତାକୁ। ତା ସହିତ ପ୍ଲସ୍ ମୁଭିରେ ହନୁମାନରେ ଯୋଉ ହିରୋକୁ ଦେଖିଥିଲେ, ସେଇ ହିରୋକୁ ଦେଖିବାକୁ ମିଳିବ, ଯାହାର ଆକ୍ଟିଂ ତ ଜବରଦସ୍ତ। ପ୍ଲସ୍ ସେଥିରେ ଗୋଟେ ସୁପର ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଯାହା ପାଖରେ କି ହନୁମାନଙ୍କର ଗୋଟେ ଷ୍ଟୋନ୍ ଥିଲା, ଯୋଉଠିକୁ ସେ ପାୱାର ପାଉଥିଲା ମର୍ଣ୍ଣିଂ ଟାଇମ୍ରେ। ବାକି ଏ ମୁଭିରେ କନସେପ୍ଟ ଟିକେ ଅଲଗା। ଏ ମୁଭିରେ ତମକୁ ଦେଖିବାକୁ ମିଳିବ, ସେ ପିଲାଟି ଗୋଟେ ସାଧାରଣ ପିଲା, ଯିଏକି ନିଜ ଶକ୍ତିକୁ ନିଜେ ଜାଣିପାରୁନଥିବ। କିଛି ଲୋକ ତାକୁ ଆସିବେ, ତାର ଶକ୍ତି ବିଷୟରେ ତାକୁ ବୁଝେଇବେ। ଆଉ ଗୋଟେ ଭିଲିଆନ ଥିବ, ଯିଏକି ପୁରା ଦୁନିଆକୁ ରାଜ କରିବାକୁ ଚାହୁଁଥିବ, ପୁରା ଦୁନିଆକୁ ରଖିବା ପାଇଁ ଚାହୁଁଥିବ। ବାକି ଏଇ ହିରୋ ସେ ଭିଲିଆନଠୁ କେମିତି ଲଢୁଛି, କେମିତି ଦୁନିଆକୁ ବଚଉଛି, ଆଉ ତାଙ୍କ ମାଙ୍କ ବିଷୟରେ ବି ଟିକେ ଟ୍ରେଲରରେ ଦେଖିବାକୁ ମିଳିଥିଲା। ତ ତାଙ୍କ କେମିତି ରୋଲ୍ ରହୁଛି, କ'ଣ ରହୁଛି, ମୁଭି ଆସିଲା ପରେ ଜଣାପଡ଼ିବ। ବାକି ଏତିକି ଲାଗୁଛି ଗ୍ୟାରେଣ୍ଟି କି ମୁଭି ନିହାତି ବବାଲ କରିବ ଥିଏଟରରେ। କାହିଁକି ହନୁମାନ ଯେଉଁ ମୁଭିଟି ଆସିଥିଲା, ପୁରା ଜବରଦସ୍ତ କମେଡି, ଆକ୍ସନ୍, ପ୍ଲସ୍ ବଢ଼ିଆ ଷ୍ଟୋରି ଦେଖିବାକୁ ମିଳିଥିଲା ଆଉ ଜବରଦସ୍ତ। ସେଥିରେ ହନୁମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ପୁରା ଭିଏଫଏକ୍ସ ସହିତ ଖତରନାକ ଦେଖାଯାଇଥିଲା। ବାକି ଏଠି ରାମ ଅବତାରଙ୍କର ଏଣ୍ଟ୍ରି ୟା ଫିର ହନୁମାନଙ୍କ ଏଣ୍ଟ୍ରି, ଦୁଇଟା ଏଣ୍ଟ୍ରି ଆମକୁ ଦେଖିବାକୁ ମିଳିଛି। ତ କେମିତି ହବ ମୁଭି, ମୁଭି ଆସିଲେ ଜଣାପଡ଼ିବ। ତ ମୁଁ ତ ବହୁତ ଇଣ୍ଟରେଷ୍ଟ ସହିତ ଅପେକ୍ଷା କରିଛି, ମୀରା ମୁଭି 12କୁ ଆସିବ, ମୁଁ ଦେଖିବାକୁ ନିହାତି ଯିବି। ତ ମୁଁ ବହୁତ ଇଣ୍ଟରେଷ୍ଟ ସହିତ ଅପେକ୍ଷା କରିଛି, ମୀରା ମୁଭି ଆସିଲା ମାତ୍ରକେ ଫାଷ୍ଟ ଦେଖିବା ପାଇଁ ଯିବି। ବାସ୍ ଏତିକି ମୋ ଆଶା, ବାସ୍ ଖାଲି ମୁଭି ଗଡ଼ବଡ଼ି ନ କରିଦଉ ମୋ ଆଶାଠୁ। ବାକି ଏବେ ତ ବହୁତ ବହୁତ ପୁରା ଉତ୍ସାହିତ ଅଛି ମୁଭି ଦେଖିବା ପାଇଁ, କାହିଁକିନା ଯେଉଁ ଭିଏଫଏକ୍ସ ସହିତ ଖେଳିଛନ୍ତି, ପୁରା କ୍ୟୁଟ୍ ଲାଗୁଛି, ପୁରା ମଜା ଲାଗୁଛି। ଆଉ ହିରୋଇନ୍ ତ ଜବରଦସ୍ତ ଅଛନ୍ତି, ପୁରା ହିରୋ ଆଉ ଭିଲିଆନ ଯେଉଁ ଆକ୍ଟିଂ କରୁଛି, ବାପରେ! ଟ୍ରେଲର ଦେଖିଲା ପରେ ଲାଗୁଛି ମୁଭି ବୋବାଲ ହବ। ବାକି ମୁଭି ଆସିଲା ପରେ ଯାହା ହବ ଜଣା ପଡ଼ିବ। ତ ଚାଲନ୍ତୁ, ଆପଣ ଯଦି ଦେଖିନାହାନ୍ତି ଟ୍ରେଲର, ଯାଇକି ନିହାତି ଦେଖନ୍ତୁ ଆଉ ମଜା ନିଅନ୍ତୁ ଭରପୁର। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ।